ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ଆମ ଭୁକଡ଼ ବୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମର ଉଷୁନା ଭାତ କତିରୁ ଆରମ୍ଭ କରିବା, ଭିଡ଼ିଓ ଷ୍ଟାର୍ଟ। ଦେଖନ୍ତୁ, ଆମର ଉଷୁନା ଭାତ ପୁରା ଧଳା ଧଳା ହେଇଯାଇଛି, ପୁରା ସଫ୍ଟ ଭାତ ପୁରା ରେଡ଼ି। ସାଇଡ଼୍ରେ ଅଛି କଞ୍ଚା ଲଙ୍କା, ପିଆଜ। ଆଉ ତା ସାଇଡ଼୍ରେ ଆଜି ଆମର ହେଇଯାଇଛି ଛାଡ଼ଖାଇ। ଯେହେତୁ ହେଇଥିଲା, ଛାଡ଼ଖାଇରେ ପୁରା ଚିକେନଟା ପୁରା ଆଜି ପୁରା ଓହ କ'ଣ କରିଛନ୍ତି, ପୁରା ଦେଖିଲା ବେଳକୁ ନାଳ ଫାଳ ବୋହି ପଡ଼ୁଛି ମୋର, ଆଉ କହିବାର ହିଁ ନାହିଁ। ଆଉ ପୁରା ମୁଁ ଆଜି ପୁରା ବାଡ଼େଇ ଖାଇବି, ବୁଝିପାରୁଛନ୍ତି ନା? ଆଉ ଏମିତି ତ ଆମର ହେଇଛି ପୁରା ଆଇଟମ୍ ଆଜି। ଆପଣଙ୍କୁ ଚାଲନ୍ତୁ, ଆମର ଖାଇକିନା ଦେଖେଇବା କେମିତି କ'ଣ ହେଇଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ପେଟରେ ଭୋକ ଜବର, ବୁଝିପାରିଲେ ନା? ଲାଜ ସରମ କଲେ କ'ଣ ହେବ? ଲାଜ ସରମ କରିବାର ନାହିଁ, କିଛି ନାହିଁ। ଯେଉଁଠି ପାଇବେ ସେଠି ହିଁ ଖାଇବେ। ଦେଖନ୍ତୁ, ଆମର କିଛି ନାହିଁ, ଆମର ରୁମ୍ ଯେହେତୁ ମୁଁ ପୁରା ଦେଖନ୍ତୁ ଏଇ ବହଳିଆ ଭଳିଆ ପୁରା ଚିକେନ୍ ଝୋଳ ହେଇଛି, ନେଇ ଆଇଲି। ଭାତ ସାଙ୍ଗରେ ଚିକେନ୍ ଝୋଳଟା ଗୋଳେଇ ଦେଲେ ପୁରା ଚାରମ ପୁରା ଅଲଗା ପ୍ରକାର, ବୁଝିପାରିଲେ ନା? ଦେଖନ୍ତୁ, ମୁଁ ଖାଇଦେଉଛି। ଦେଖନ୍ତୁ, ନେଇ ଆଇଲି ଭାତ ଆଉ ଚିକେନ୍ ଝୋଳ, ଖାଇବା। ଏଇ ଚିକେନ୍ ଖଣ୍ଡେ ଖାଇବା। ଦେଖନ୍ତୁ, ଚିକେନ୍ ପୁରା ଦେଶୀ ଚିକେନ୍ ଆଇଛି। ଯେହେତୁ ଆମର ଛାଡ଼ଖାଇ ହେଇଥିଲା, ଦେଶୀ ଚିକେନ୍ଟା ନ କଲେ ହେବନି। ଆପଣ ତ ଜାଣିଛନ୍ତି, ଓଡ଼ିଆ ଲୋକ ଓଡ଼ିଆ ସ୍ୱାଭିମାନରେ ବି ଚଳି ଯାଇଛନ୍ତି। ଆପଣମାନେ ବି ଜାଣିଥିବେ କେମିତି କ'ଣ ଓଡ଼ିଆ ପିଲା ଖାଇଲେ ଭଲ ଲାଗିବ। ଆମେ ଯେହେତୁ ଓଡ଼ିଆ, ଭାରି ବଢ଼ିଆ। ଦେଖନ୍ତୁ, ଆମେ ଖାଇକିନା ଦେଖାଉଛୁ। ଚିକେନ୍ ଖାଇବେ, ତା ସାଙ୍ଗରେ ପିଆଜ ଖଣ୍ଡେ, କଞ୍ଚା ଲଙ୍କା ଖଣ୍ଡେ, ଜଲ୍ଦି କାମୁଡ଼ି ପକେଇବେ, ବିଳମ୍ବ କରିବେ ନାହିଁ। ଓହୋ, ଆହା, ହଁ ଲାଗୁଛି, ଭାରି ଟେଷ୍ଟ ହେଇଛି ଭାଇମାନେ, କହିବାର ଆଉ ନାହିଁ। ଏମିତି ଟେଷ୍ଟ ହେଇଛି ଯେ ପୁରା ଅଲଗା ପ୍ରକାର ଲାଗୁଛି। ଆପଣମାନେ ବି ଏମିତି କରିକି ଟ୍ରାଏ କରନ୍ତୁ, ଏମିତି ରେସିପି କରି ଖାଆନ୍ତୁ, ଭାରି ମଜା କରନ୍ତୁ। ଆଉ ଆପଣମାନେ ବି ଛାଡ଼ଖାଇରେ କ'ଣ କରିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଯେହେତୁ ଚିକେନ୍ କରିଛୁ, ଆମେ ବି ଫୁଲ୍ ମସ୍ତିରେ ଅଛୁ, ଖାଉଛୁ, ମଜା କରୁଛୁ। ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଏମିତି ଆମ ସହିତ ଯୋଡ଼େଇକି ଥାଆନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।